ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମେ 2 ତାରିଖ, ଆଜି ହେଉଛି ଶନିବାର। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ। ଆଉ ମୁଁ ଯାହା କାର୍ଯ୍ୟ କରେ, ଆପଣମାନଙ୍କ ପାଖରେ ସବୁଦିନ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କର୍ମସ୍ଥଳରେ ନିୟୋଜିତ ଅଛି ଆଉ ସେଠାରେ ମୋ ଦାଦା ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଦୁଇପଦ କଥା କହିବେ। ଚାଲନ୍ତୁ ତାହେଲେ ଭିଡ଼ିଓଟାକୁ ଆଗକୁ ଜାରି ରଖିବା। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଭିଡ଼ିଓଟାକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଯାହା କାର୍ଯ୍ୟ କରେ, ସଦାବେଳେ ଆପଣମାନଙ୍କ ପାଖରେ ସଦାବେଳେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ଆଉ ସଠିକ୍ ରାସ୍ତାରେ ସମସ୍ତେ ଯିବାକୁ ଚେଷ୍ଟା ଜାରି ରଖନ୍ତୁ। ଜମାରୁ ଭୁଲ କରନ୍ତୁ ନାହିଁ। ଭୁଲର ପରିଣାମ ବହୁତ ଭୟଙ୍କର। ଗୁରୁଜନମାନଙ୍କ ସହିତ ଟିକେ ଭକ୍ତି କରିବା ଶିଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଜାରି ରଖିବା। ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। କର୍ମ ଉପରେ ସଦାବେଳେ ନିୟୋଜିତ ରହନ୍ତୁ। କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ମୁଁ ପାଖାପାଖି ପୁରା ପହଞ୍ଚିଗଲିଣି। ଆଉ ଦାଦା ଆପଣମାନଙ୍କୁ ଦୁଇପଦ କଥା ଶୁଣାଇବେ। ଚାଲନ୍ତୁ, ଜୟ ଶ୍ରୀରାମ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଶିବାୟ ବାବା ବାଲୀଶ୍ୱର ଦେବାୟ। ଓଁ ନମଃ ଶିବାୟ ବାବା ବାଲୀଶ୍ୱର ଦେବାୟ। ବୋଲେନ ହରି ହରି ବୋଲ। ଭାଇମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଗ୍ରାମର ପୃଥିବୀଯାଙ୍କ ଗୁରୁଜନମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଇଏ ହେଲା ପ୍ରଭୁଙ୍କର ନାମ। ପ୍ରଭୁଙ୍କର ନାମକୁ ଧଇଲେ ଆମେ ଅଜାମ୍ବର ହବା, ଅଜାମ୍ବର ହବା। ଭଲ ବାଟକୁ ପଳେଇ ଆସନ୍ତୁ ବାପାମାନେ, ସମସ୍ତେ ଭଲ ବାଟକୁ ଆସନ୍ତୁ। ସଦାବେଳେ ପ୍ରଭୁଙ୍କର ନାମକୁ ଧରନ୍ତୁ। ବୋଲେ ଆନନ୍ଦ ଏକବାର ହରି ହରି ବୋଲ। ନାମ ରତ୍ନାକର ଦିଆଯାଇଥିଲା। ବାପା ମା ତାକୁ ବାଛି ବାଛିକା ରତ୍ନାକର ନାମ ଦିଆଯାଇଥିଲା। ରତ୍ନାକରର ଯୋଡ଼ିଏ ଗୋଟିଏ ପୁଅ, ସ୍ତ୍ରୀ ସିଏ 3 2 3, ବାପା ମା ଏମିତି ହେଲେ 5 ଜଣ। 5 ଜଣଙ୍କର କୁ ପୋଷିବାକୁ ରତ୍ନାକର ସଦାବେଳେ ଚେଷ୍ଟା କରନ୍ତି। ଆଉ କର୍ମ ତ କରିପାରନ୍ତିନି, ନୋଟି ଘାଟି କରିବାକୁ ତାଙ୍କର ମନ ସଦାବେଳେ ଇଚ୍ଛା କରୁଥାନ୍ତି। ନୋଟି ଘାଟି ମାନେ ଯେଉଁଠି ରାସ୍ତାଘାଟରେ ଯିବେ, ଯେଉଁମାନେ ଆସୁଥିବେ ତାଙ୍କୁ କାହାକୁ ମରାମରି କରି ଲାଗିଥାନ୍ତି। ଏମିତି ବହୁତ ଲୋକଙ୍କୁ ଥାଉ ନଥାଉ ମରାମରି କରିକି ଯିବେନେ ମାରିଦିଏ। ଏମିତି ଘରକୁ ଯାହା କିଛି ମିଳେ ଆଣିକି ଆସେ, ଆଣିକି ସମସ୍ତେ ପେଟ ପୋଷଣ କରନ୍ତି। ଏମିତି ବହୁତ ଗୁଡ଼ିଏ ପାପ ହେଇଗଲା। ବହୁତ ଗୁଡ଼ିଏ ପାପ ହେବାରୁ ଭଗବାନ ଆସ୍ଥାନ ଉପରେ ରହିକି ଦେଖିଲେ, କହିଲେ, ଆରେ ବାବୁ, ଏ ତ ବହୁତ ଗୁଡ଼ିଏ ପାପ କଲାଣି, ଏ ପାପରୁ କେମିତି ମୁକ୍ତି ହେବ? ଏ ପାପରୁ କେମିତି ସିଏ ମୁକ୍ତି ହେବ? ଭଗବାନ ନିଜେ ବ୍ରାହ୍ମଣ ବେଶ ଧରିକି ସେ ଯେଉଁ ରାସ୍ତାରେ ନୋଟି ଘାଟ କରୁଥିଲା, ସେଇ ରାସ୍ତାରେ ଭଗବାନ ନିଜେ ଆସିକି ପହଞ୍ଚିଗଲେ। ଗୋଟିଏ ଖାଲି ଗାମୁଛାଟିଏ କାଖରେ ଜାକିସିନି, ଆଉ ତା ଛଡ଼ା ଆଉ କିଛି ନାହିଁ। ରତ୍ନାକର ସିଆଡ଼ୁ ଆସିବାକୁ ଇଆଡ଼େ ଭଗବାନ ଯାଇକି ପହଞ୍ଚି ଆସିନି। ଭଗବାନ କ'ଣ ଜାଣିସିନି ରତ୍ନାକର ଖଟ ଜାଣିଛି କ'ଣ ଭଗବାନ ବୋଲିକି? ଇଏ ତ ବୁଢ଼ା ବ୍ରାହ୍ମଣ କ'ଣ ଗୋଟେ କାଖରେ ଜାକିଛି। ତାକୁ ଧଇଲା, ଆସିଗଲା, ଏ ବୁଢ଼ା, ଆଡ଼ୁ କୁଆଡ଼େ ଯାଉଛୁ, ଏଠି ରହ। ବ୍ରାହ୍ମଣ କହିଲେ, ବାବା, ମୁଁ ତ ବୁଢ଼ା ବ୍ରାହ୍ମଣ, ମୋ ପାଖରେ କିଛି ନାହିଁ, ମୁଁ ଖାଲି ଗୋଟିଏ ଗାମୁଛାଟିଏ କାଖରେ ଜାକିଛି, ଆଉ ମୋତେ କାହିଁ ଧମକଉଛୁ? ନା, ତୋର ଥାଉ ବା ନଥାଉ ମୁଁ ତତେ ମାରିବି। ଥାଉ ବା ନଥାଉ ମୋର ମାରିବାଟା ହେଲା ମୁଖ୍ୟ, ତତେ ମାରିବାଟା ମାରିବି। ଭଗବାନଙ୍କୁ ଧଡ଼କ ପକେଇକି ଚମକେଇକି କହୁଛି, ମୁଁ ମାରିବି, ମାରିବି। ସେଇଠି ଭଗବାନ କହିଲା, ଆରେ ବାବୁ, ତୁ ଯେଉଁତକ ପାପ କରୁଛୁ, ତୁ ଭୋଗୁଛୁ ନା ସମସ୍ତେ ଗ୍ରହଣ କରୁଛନ୍ତି? ଘରେ ତୋର କେତେ ଜଣ ଅଛନ୍ତି? ନା, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ବାପା ମା ଅଛନ୍ତି, ଏମିତି କି ମୋତେ ମିଶେଇକି ଆମେ ହେଉଛୁ 5 ଜଣ। ଆମେ ଯାହାର ମାରଧର କରିକି ନେଉଛୁ, ଆମେ ଖାଉଛୁ, ସବୁ 5 ଜଣ ଯାକ ମିଶିକି ଖାଉଛୁ। ନା ହୋ, ବହୁତ ଭଲ କାମ କରୁଛି। ଏଇ ଯେଉଁ 4 ଜଣ ଅଛନ୍ତି ସିଏ ଭାଗ ନେଉଛନ୍ତି ନା ତୁ ଖାଲି ଏକୁଟିଆ ପାପରେ ଭାଗ ହେଉଛୁ? ନା, ସେମାନେ ନେବେ। ନା, ଟିକେ ଯାଇକି ବୁଝି ଆସିଥିଲେ ଭଲ ହେଇଥାନ୍ତା। ସେତିକଳ ଟାଇମ୍ କି କହିଲା, ଭଲ କହୁଛୁ ବୁଢ଼ା, ମୁଁ ଘରୁ ବୁଝିକି ଆଇଲା ସେ ତୁ ପଳେଇବୁ ନା? ଭଗବାନ କହିଲେ, ନା ନା, ମୁଁ ପଳେଇବିନି, ଗୋଟେ ଇଞ୍ଚ ବି ଯିବିନି। ଏଇ ଶିଆଳି ନଟାରୁ ଗୋଟିଏ ଗଛ ଉପାଡ଼ିକି, ଶିଆଳି ପଟ ଛଡ଼େଇକି 3 ଗଣ୍ଠି କରିକି ମୋତେ ବାନ୍ଧ। ପଛଆଡ଼େ ହାତକୁ କରିକି ଗଛ ବୃକ୍ଷରେ ବାନ୍ଧିବ, ଗୋଡ଼ ପାଦ ଠେଇ ଗୋଟିଏ ଗଣ୍ଠି ବାନ୍ଧିବ, ପେଟ ଠେଇ ଗୋଟିଏ ଗଣ୍ଠି ବାନ୍ଧିବ। ଏମିତି 3 ଗଣ୍ଠି ବାନ୍ଧିଲେ ମୁଁ ଆଉ ହଲଚଲ ହେଇପାରିବି ନାହିଁ, ହଲଚଲ ହେଇପାରିବି ନାହିଁ। ରତ୍ନାକରକୁ ଆସିଗଲା ମନକୁ, କହିଲା ଠିକ୍ ବୁଢ଼ା କହିଛି। ତାକୁ 3 ଗଣ୍ଠି କରିକି ବାନ୍ଧିଲା, ପ୍ରଭୁଙ୍କୁ ବାନ୍ଧିଲା ରତ୍ନାକର।
ରତ୍ନାକର ପ୍ରଭୁଙ୍କୁ ତିନି ଗଣ୍ଠି କରିକି ବାନ୍ଧିଲା। ବାନ୍ଧିକି ଘରକୁ ଗଲା ପଚାରିବାକୁ। ସ୍ତ୍ରୀକି ଯାଇ ପଚାରିଲା, କହିଲା, ମୁଁ ଯେଉଁତକ ଆଣୁଛି ନୋଟି ଘାଟି କରି, ଆମେ ତ ରୋଷେଇ କରିକି ଖାଉଛେ, ଯେଉଁତକ ପାପ ଆଣୁଛି ଏତକ ତମେ ଭାଗ କରିବ ନା? ତେମେ ତ ହାତ ଧରିକି ବାହା ହେଲ, ଘରକୁ ଭାରିଜା କରିକି ଆଣିଲ, ମୁଁ ପାପରେ କାହିଁକି ଭାଗି ହେବି? ତମର ତ ପୋଷିବା କର୍ତ୍ତବ୍ୟ। ପୁଅକୁ କହିଲା, ମୁଁ କହିଲା, ତେମେ ତ ମୋତେ ଉଡ଼େଇବ, ଆଉ ମୁଁ କାହିଁକି ଦୋଷରେ ଭାଗ ହେବି? ବୋପା ମାଆକୁ ଯାଇକି ପଚାରିଲା। ବୋପା ମାଆକୁ କହିଲା କ'ଣ? କହିଲା, ଆରେ ବାପ, ଆମେ ତ ତତେ ଉଡ଼େଇ ଦେଲୁ ବୁଦ୍ଧ କାଳରେ, ଆଉ କାହିଁକି ଆମେ ଗୁରେ ପାପରେ ଭାଗ ହବୁ? ରତ୍ନାକର ସେଇଠି ନିରାଶ ହୋଇଗଲେ। ନିରାଶ ହେଇକି ଫେର ଘରୁ ପଳେଇ ଆସିଲେ। ଆସିଲା, ଆସିକି ବୁଢ଼ାକୁ ବାନ୍ଧିକି ଯାଇସିନି। ବୁଢ଼ା ଖରାରେ ଝାଳ ଫାଳ ବୋହିକି ଠିଆ ହେଇସିନି। ଭଗବାନଙ୍କଠୁ ଝାଳ ବୋହି ଯାଉଛି, ଥପ ଥପ ହେଇକି ବୋହୁଛି। ଆସିଲେ ଏମିତି କହିଲେ, କ'ଣ ଭାୟା, ବୁଝିକି ଆସିଲୁ? କହିଲେ, ନାଇଁ, କେହି ଭାଗ ନେବେ ନାହିଁ। ନା, ସତ କହୁଛୁ? ନା, ହଁ। ନହେଲେ ତାହେଲେ କ'ଣ କରିବୁ ତୁ? ମୋତେ ମାରିବୁ ନା ଫିଟେଇବୁ? ନା ବାପା, ମୁଁ ତମକୁ ଫିଟେଇ ଦେବି। ସେ କହିଲା, ତୁ ଟିକେ ତାହେଲେ ଚକ୍ଷୁ ବୁଅନ୍ତୁ ମୋତେ, ଆମ ତ ପଛେ ଫିଟେଇବୁ। ସେ ରତ୍ନାକର ଏଠି ଚକ୍ଷୁକୁ ବୁନ୍ଦ କହିଲା, ଆରେ ଦେଖ, ଫିଟେଇବା ଆଗରୁ ମୁଁ ତତେ କହିକି ଯାଉଛି, ଯଦି ବା ଏ ଦୋଷରୁ ପାପରୁ ମୁକ୍ତି ହବୁ, ଟିକେ ହରିନାମ ଜପେ, ହରିନାମ ଜପେ, ତା ପଛରେ ମୋତେ ଫିଟେଇବୁ। ଚକ୍ଷୁକୁ ମୁଦିକି ଯେତେବେଳେ ଅନେଇଲା ଆସିକି, ଆଉ କ'ଣ ପ୍ରଭୁ ଅଛନ୍ତି? ସେ ଅନ୍ତର୍ଯାମୀ ଅନ୍ତର ହେଇଯାଇଛି। କହିଲି, ଆରେ ହେ ରତ୍ନାକର, ହେଇଠି କିଣି କ'ଣ କହିକି ଗଲେ, କ'ଣ କହିକି ଗଲେ, ଆଉ ସେଇ କଥାଟି ମନ ପଡ଼ିଲା ନାହିଁ। ମନ ନ ପଡ଼ିବା ଭିତରେ ସେଇ ଯେଉଁ ବୃକ୍ଷ ମୂଳେ ପ୍ରଭୁଙ୍କୁ ବାନ୍ଧିଥିଲା, ସେଇଠି କିଣି ବସିଲା। ବସିଲା, କ'ଣ କହିଲେ, କ'ଣ କହିଲେ, ଆଉ ତ ପାଟିରେ ଆସିଲାନି, ରାମ ରାମ କହିପାରିଲାନି କି। ହେଠୁ ତା ପାଟିରୁ ଖାଲି ବାହାରିଲା ମରା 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 ହେଇକି ବାହାରିଲା। ମରା ମରା ମାରି ହଉ ହଉ ଏମିତି ଗୋଟେ ଯୁଗ ପଳେଇଲା। ଗୋଟେ ଯୁଗ ପଳେଇଗଲା ପରେ ଗୋଟେ ଗଛ ମୂଳେ ଗୋଟେ ଲୋକ ଯଦି ବସିଥିବ, କେତେ ଦିନ ବସିବ? ତଳ ଆଡ଼ୁ ଓଇ ଚଢ଼ିଗଲେ। ଓଇ ଚଢ଼ିକି ତାକୁ ଆସ୍ତେ ଆସ୍ତେ ଓଇ ହୁଙ୍କା କରିଦେଲେ। ହୁଙ୍କା କରିଦେଲା ପରେ ଖାଲି ନାକଠି ଖାଲି ଟିକେ ପବନ ଯିବା ଆସିବା କରୁଛି, ଆଉ ଭିତରେ ମରା ମରା ଶବ୍ଦ ଶୁଭୁଛି। ଏଇ ସମୟରେ ଯେତେବେଳେ ଆଉ ଭଗବାନ ଆଉ ସମ୍ଭାଳି ପାଇଲେନି। କହିଲେ, ଆରେ ଏ ଲୋକ ଏତେ କଷ୍ଟ କଲା ଯେ ମୋ ପ୍ରଭୁଙ୍କ ନାମକୁ ଟିକେ ଧରିପାରୁନି, ଆସିକି ହୁଙ୍କା ହେଇଗଲାଣି। ଆଉ ଗଲେ, ଗଲା ଆସିକି ତା ପାଟିରୁ ହେଇଠି ଟିକେ ରାମ ରାମ ଶବ୍ଦ ଆସିଲା। ରାମ ରାମ ଶବ୍ଦ ଯେତେବେଳେ ଆସିଲା, ପ୍ରଭୁ ସ୍ୱୟଂ ଭଗବାନ ରାମ କହିଲେ, ଆରେ ଏଇ ହୁଙ୍କା ଭିତରେ କ'ଣ ରାମ ରାମ ଶବ୍ଦ ଆସୁଛି? ଏଇଠି ତ ଗୋଟିଏ ବୁଢ଼ା ବସିଥିଲା, ଏଇଠି କ'ଣ ମୋତେ ବାନ୍ଧିଥିଲା, କ'ଣ ସେଇ ଆଜି ଯାଏଁକେ ଏଇଠି ଅଛି? ରାମ ରାମ ଶବ୍ଦ ଯେତେବେଳେ ପ୍ରଭୁଙ୍କର କାନରେ ବାଜିଲା, ସେଇଠି କହିଲେ, ତାଙ୍କୁ ସେଇଠି ମୁକ୍ତି ଦେଲେ। ଦେଖିଲେ ଆସି ତାଙ୍କ ଦେହରେ କ'ଣ ଅଛି? ଖାଲି ତ ହାଡ଼ କଙ୍କାଳ। ହାଡ଼ କଙ୍କାଳ ଯେତେବେଳେ ଦେଖିଲେ, କହିଲେ, ହଉ ହଉ, ଠିକ୍ ହେଲା, ତେମେ ତ ପ୍ରଭୁଙ୍କର ନାମ ଧରିଲଣି, ତେମେ ବର୍ତ୍ତମାନ ରାମାୟଣ ପୁରାଣ ଲେଖ, ରାମାୟଣ ପୁରାଣ ଲେଖ। ରାମାୟଣ ପୁରାଣ ଲେଖିଲେ ତେମେ ମୁକ୍ତି ହେବ। ସେଇଠି ରତ୍ନାକର ଖଣ୍ଟ ହେଇଥିଲେ, ରତ୍ନାକର ନାମ ବୋଲେଇଥିଲେ। ସେଇଠି ବାଲ୍ମୀକି ଋଷି ହେଇକି ରାମାୟଣ ପୁରାଣକୁ ଲେଖିଲେ। ବୋଲେ ଆନନ୍ଦ ହରି ହରି ବୋଲ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଓଡ଼ିଶା ବଡ଼ ଠାକୁର। ଭାଇମାନଙ୍କୁ ମୋର କୋଟି କୋଟି ଦଣ୍ଡବତ, ଭାଇମାନଙ୍କୁ ମୋର କୋଟି କୋଟି ଦଣ୍ଡବତ, ଗୁରୁଜନମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଗୁରୁଜନମାନେ ମୋର ଦୋଷା ଦୋଷ ଧରିବେ ନାହିଁ। ମୁହିଁ ଅଜ୍ଞାନ, ମୁହିଁ ଅଜ୍ଞାନ, ଯାହା କହିଲି ମୋର ଦୋଷା ଦୋଷ ଧରିବେ ନାହିଁ। ବୋଲେ ଆନନ୍ଦ ହରି ହରି।
ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟିକେ ହରିନାମ ଜପନ୍ତୁ, ଭବସାଗରରୁ ଆମେ ପାରି ହେଇଯିବା। ରହୁଛି, ଜୟ ଜଗନ୍ନାଥ।